ମଧୁସୂଦନ ମାଧବ ମାଧବ ବିଷ୍ଣୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣମାନେ ଜାଣିବେ କେମିତି ମୁଁ କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ କରୁଛି? ତ ଚାଲନ୍ତୁ, ଆଉ ମୁଁ ଏବେ ଯିବି ଟିକେ ମନ୍ଦିର, ମାନେ ଶନି ମନ୍ଦିର। ଆଜି ଯେହେତୁ ଶନିଶ୍ଚର ମେଳା କାକିଙ୍କ ଘରେ ବସିବ, ମୁଁ ଆପଣମାନଙ୍କୁ କାଲି କହିଥିଲି କାକିଙ୍କ ଘରେ ଶନିଶ୍ଚର ମେଳା ବସିବ, ତ ମୁଁ ବି ଉପାସ ରହିଛି। ଆଉ ତ ସନ୍ଧ୍ୟାବେଳେ ହେବ ଶନିଶ୍ଚର ମେଳା, ତ ସେଥିପାଇଁ ସୁମି ଟିକେ ଯିବ ମନ୍ଦିର, ମୁଁ ବି ତା ସହିତ ଯିବି ମନ୍ଦିର। ଆଉ ତ ଚାଲନ୍ତୁ ଯିବା ମନ୍ଦିର। ଆଉ ତ ଆମେ ଏବେ ସୁମିର ମୋର ପଳେଇ ଆସିଲୁଣି ଘରକୁ। ଆଉ ସୁମି ଯାଇଥିଲା ଯେହେତୁ ପୂଜା କରତେ, ତ ମୁଁ କିଛି ପୂଜା ଫାଜା ନେଇନଥିଲି ପୂଜା କରିବା ପାଇଁ, ଖାଲି ସଂକଳ୍ପ କରିକି ପଳେଇ ଆସିଲି। ଆଉ ତ ଆମେ ପୂଜା କଲା ବେଳେ ଭିଡ଼ିଓ ବନେଇ ହେଇନଥିଲା, କାହିଁକି ନା ତ ଆମେ ଦୁଇ ଜଣ ତ ପୂଜାରେ ବସିଲୁ, କିଏ ଭିଡ଼ିଓ ବନେଇବ? ତ ସେଥିପାଇଁ ଭିଡ଼ିଓ ବନେଇ ହେଇନଥିଲା। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁଣି ଘରେ। ତାପରେ ଆଜି ମୋର ଉପାସ। ଆଉ ତାପରେ ଆଉ ସନ୍ଧ୍ୟାବେଳକୁ ଆମର ଶନିଶ୍ଚର ପୂଜା ହେବ। ଆଉ ତ ହେଲେ ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଆଜିର ଭିଡ଼ିଓ ମୋର ଆଜି ଆସିବନି, କାଲିକି ଆସିବ, କାହିଁକିନା ଆଜି ମୋର ଭିଡ଼ିଓ ଅପଲୋଡ଼ ହେବନି, କାହିଁକିନା ରାତିରେ ଆମର ଶନିଶ୍ଚର ମେଳା ହେବ। ତ ମୁଁ ଅପଲୋଡ଼ କରିବି କେମିତି? ରାତିରେ ମୋର ଶନିଶ୍ଚର ମେଳା ହେଲେ ମୁଁ ଭିଡ଼ିଓ ବନେଇବି, ତାପରେ ତାକୁ ପୁଣି ଅପଲୋଡ଼ କରତେ ଟାଇମ୍ ଲାଗିବ ନା। ଆଉ ଆମର ତ ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଯେ ମୋତେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରତେ ଗୋଟେ ଦିନ ଲାଗିଯାଉଛି। ତ ସେଥିପାଇଁ ଆଉ ଆଜିର ଭିଡ଼ିଓ ମୋର କାଲିକି ଆସିବ, ମାନେ ଶନିଶ୍ଚର ମେଳାର ଭିଡ଼ିଓ କାଲି ଆସିବ ହେଲା। ତ ଆଉ ଚାଲନ୍ତୁ ଦେଖିବା ବୋଉ ହେକା କ'ଣ କରୁଛନ୍ତି। ଆମର ଏଠି ପାଣି ଗରମ କରୁଛନ୍ତି ଆଉ ଗାଧେଇବେ। ବୁଢ଼ିଆ ତାର ଏଠି ବସିଛି, ଗାଧେଇ ନାହାନ୍ତି, ଲୁଗା ଫୁଗା ସଫା କରୁଥିଲେ। ମୁଁ ପଳେଇଥିଲି ମନ୍ଦିର, ତ ବୋଉ ଏବେ ଗାଧେଇବେ। ଆଉ କରିଥିଲି ଆମର ଏଠି କ୍ଷୀରି ବସେଇଛି ପୂଜା ପାଇଁ। ଆଉ କାକି ଆମର ସରବତ କରିବ। ଆଉ କଟିଲେ ଆମର ଏଠି କାଜୁ କିସମିସ ତେଲ ତାତିଛି ନା, କାଜୁ କିସମିସ ପକେଇଛି, ଭାଜୁଛୁ। କାକିଲୋ, ଚେନି ଟିକେ ବେଶୀ ଟିକେ ପକେଇବୁ। କାକି ଆମର ଏଠି ସରବତ କରୁଛି। ଫୁଟିବଲ।
ନା, ଆଉ ଫୁଟିବନି।
ଅଙ୍ଗୁରୁ।
ଆଉ ଫୁଟିବନି, ଫୁଟିଗଲା, ଫୁଟିଗଲା।
ଅଙ୍ଗୁର ହେଇଗଲା ପୁରା।
ପୁରା ଏଇରକମ ହେଇଯିବ, ଏଇରକମ ହେଲା ମାନେ ଭଜା ହେଇଗଲା।
କିନ୍ତୁ କାଜୁ ଗୁଡ଼ା ଭଜା ହେଇସାରି ନାହିଁ।
ନା, ହେଇଗଲା। ଆଉ ତ ଅଳ୍ପ ଲୋକ ଖାଇଯିବେ। ତେଲ
ହୁଁ।
ତେଲ ଅଧିକା ପକେଇଦେଇଛି। ଥାଉ ଏଇଠି ଯା, ସେଠି ରଖେ, ଯେତେବେଳେ ହବ ପକେଇଦେବି ଏଇଠୁ।
ଗେଲିମା ଆମର ଏଇଠି ବସିକି ଖେଳୁଛି। ଇସ୍, କହିଲା ବେଳକୁ କେମିତି ଦାନ୍ତ ଦେଖେଇ ଦଉଛି। ଇସ୍, ଦାନ୍ତ ତ ନାହିଁ, ଫିଙ୍ଗୁଳ ପଟି ଦେଖୁଛି, ଫିଙ୍ଗୁଳ ପଟି। ଛୁଆ ଅନା, କିଛି ହେଲା? କିଛି ହେଲା କି? ହେଇ ଅନାନି, ଅନା ତ, ଏଇ। ହେ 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 ହେ, ଛା, ହେଇ ତ, ହେଇ ହେଇ ତ, ଛା, ହେଇ ତ। ଆମର ଏଠି ଚା ବସେଇଛି ଆଉ ଏଠି ମଟର ସିଝା ହେଇକି ଅଛି, ତରକାରୀ ହେବ। ଆଉ ସୌମ୍ୟ ଆମର ସେଠି ପୁରୀ ପାଇଁ ଗୁଲା କରୁଛି। ଆଉ କିସ କହିଲା ପ୍ରସ୍ତୁତି ନା, ସବୁ ସେମ୍ ହେଇଗଲେ ହେବନି। ସେମାନେ କହିଲେ ବୋଲି ଆମେ କହିବା ନା, ଆମର କିଛି ଅଲଗା ନା। ଆଉ
ଆମର
ଆମର ଯେମିତି ଆମେ ନୀତିଦିନିଆ କଥା ହେଉଛେ, ଆମେ ସେମିତି କଥା ହେବା। ଆଉ ଆମେ ଦେଖି ହେଇକି ପ୍ରସ୍ତୁତି ପ୍ରଣାଳୀ ପାଟିରେ ପଶୁନାହିଁ।
ପ୍ରଣାଳୀ ଆମେ କରିପାରିବାନି। ଆମେ ଯେମିତି ନୀତିଦିନିଆ କଥା ସେ ରହିବ।
ମଙ୍ଗଳ।
ତ ନନା ଆମର ଆସିଗଲେ ଏବେ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଉ ପୂଜା କେମିତି ହେଉଛି ଆପଣମାନେ ଦେଖନ୍ତୁ।
ମାଧବ ବିଷ୍ଣୁ ମାଧବ ମାଧବ ହରି ସୁରନ୍ତେ ସାଧବା ନିତ୍ୟ। ଏଟାଠୁ କାଢି ନିଅ। ସର୍ବକାର୍ଯ୍ୟେ ସୁମାଧବ। କୁଟୁରି ପରା ତୁ ଯାହା କରୁଥିଲୁ। ଅଙ୍ଗ ସର୍ବ କାର୍ଯ୍ୟେ ସୁମାଧବ। ଓଂ ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିତପାଳ ବରୁଣ କିସ? ହଁ, କାଇଁ ଧର୍ମାଦି ପାଳାଗ୍ରହ ପ୍ରଦ୍ୟୁମ୍ନ ନଳକୁବର ସୁରଗଜ ଚିନ୍ତା ମଣିକୌସ୍ତୁଭ ସ୍ୱାମୀ ଶକ୍ତି ଧର୍ମସ୍ତୁଲଙ୍ଗଳଧିରୋ କୁର୍ବନ୍ତୁ ତେ ମଙ୍ଗଳ। ଅଙ୍ଗଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗଃ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଙ୍ଗଲାଜା ସୁକବିକନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଅଙ୍ଗ ଶ୍ରୀ ଚଣ୍ଡୀ ସିଦ୍ଧିରୂପା ଶିବ ଶିବା ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମଂ ସୁଭଦ୍ରା ସୁରବତୀ ବନିତା ଯୋଗିନୀ ଯୋଗମାୟା। ଓମ ଗୌରୀ ଶ୍ରୀ ରାମକାନ୍ତା ସୁରବତୀ ବନିତା ବୈଷ୍ଣବୀ ବେଦମାତା ସର୍ବଦେବୀ ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ଶୁଭମଙ୍ଗଳ। ଓଂ ନମଃ। ଓଂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ଓଂ ତଦ୍ବିଷ୍ଣୁ ହାତ।
ତ ସୁମି ଆମର ଏଠି ବସିକି ବହି ପଢ଼ୁଛି। ଆଉ ନନା ମୋତେ କହୁଥିଲେ ବହି ପଢ଼ିବା ପାଇଁ, ତ ମୋର ସ୍ୱର ହୁଏନି ବୋଲି ମୁଁ ମନା କରିଦେଲି, ବହି ପଢ଼ିଲିନି। ତ ସେଥିପାଇଁ ସୁମି ପଢ଼ୁଛି। ଆଉ କକା ଆମର ବସିଛନ୍ତି। ଆମେ ସବୁ ଉଠି ଆସିଲୁଣି, କାହିଁକିନା ଗେହ୍ଲି ମୋତେ ବସିତେ ଦେଲାନି। ଆଉ କଟିଲି ଆଉ କାକି ଉଠି ଆସିଲେ, ମାନେ ଅନ୍ୟ କାମ କରିବା ପାଇଁ। ଆଉ ସେଥିପାଇଁ କକା ବସିଛନ୍ତି ଆଉ ସୁମି ତାର ବସିକି ବହି ପଢ଼ୁଛି ଆଉ।
ସର୍ବାଭରଣାର୍ଥେ ସଚନ୍ଦନ ପୁଷ୍ପାଣି ବସ ଏ ସଭାଗ ସାଧି ଫଳମୂଳାନି ମିଷ୍ଟକାଦି ନୈବେଦ୍ୟାୟ ପ୍ରାଣୟୁଦନାୟୁଦ ସମାନାୟ ଅମୃତ ବିଧାନମସି। ଓଂ ନମଃ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। କୁଣ୍ଡୋଦରାୟ ମୁଖଂ ଜଳଧା ହରୟେ ନମଃ। ନମ ଗଣେଶ ହେରମ୍ଭଙ୍ଗ ମହେଶ ପୁତ୍ର ମାଙ୍ଗଲ୍ୟ ପୂଜା।
ଆମର ଏବେ ପୂଜା ସରିଗଲା, ତ ଆମେ ଏବେ ଖାଇବୁ। କାହିଁକିନା ଦିନ ସାରା ଉପାସ ଥିଲା, ତ ଭୋକ ଲାଗିଲାନି ପ୍ରବଳ। ତ ଏବେ ଖାଲି ମାନେ ଭୋଗ ଫୋଗ ସବୁ ଦିଆଦେଇ ସରିଗଲାଣି, ଏବେ ଖାଲି ଖିଆ ହେବ। ଆଉ ଗେଲିମା ଆମର ଏଠି ଶୋଇପଡ଼ିଛି, ଦେଖ। ହେଲୋ, ଗାଣ୍ଡି ଟେକି ଦେଉଛି ମଝିରେ ମଝିରେ। ଗେଲିମା ଆମର ଏଠି ଶୋଇପଡ଼ିଛି।
ହେଇ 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 ଉଠିଲା। ଏ ଶୋଇବନି ଆଉ। ହେ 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 ହେ।
ଘାଲେଇକି ପଡୁଛି।
ହଁ, ଇସ୍ ଗେଲି ଆମର ଶୋଇ ପଡ଼ିଥିଲା। ସଂକଳ୍ପ ହେରିକା କଲେ, ସବୁ କଲେ, ଚାହିଁଥିଲା, ତାପରେ ଶୋଇ ପଡ଼ିଥିଲା। ଏପଟେ ଆସ, ଏପଟେ ନା। ଆମ ସଂକଳ୍ପ ହେରିକା କଲେ ଆମେ ଚାରିଜଣ, ମାନେ କକା, କାକି, ସୁମି, କଟିଲି, ମୁଁ, ଆମେ ସମସ୍ତେ କଲେ। ତ ସେଥିପାଇଁ ଭିଡ଼ିଓ ମାନେ ସଂକଳ୍ପ କରିବାର ଭିଡ଼ିଓ ଆସିନଥିଲା। ଆଉ କାକି ଆମର ଆସିଲା କରିକି। ତ ଚାଲନ୍ତୁ ଖାଇଦେବା ଆଗେ, ତାପରେ ଯାଇକି ଯାହା କଥାବାର୍ତ୍ତା। ଆଉ କକା ଆଉ କଟିଲି ସେଇଠି ଆମର ଖାଉଛନ୍ତି, ଆଉ କାକି, ସୁମି ଏଇଠି ଖାଉଛନ୍ତି, ଆଉ ମୁଁ ଏଇଠି ବସିଛି ଆଉ ମୋବାଇଲ ଧରିଛି ତ ଦେଖାଯିବନି। ଆଉ ଗେଲିମା ବି ଆମର ଏଇଠି ବସିକି ଖାଉଛୁ। ଆଉ ଆଚ୍ଛା, ତୁ କ'ଣ ଖାଉଛୁ ଗେଲିମା? କ'ଣ ଖାଉଛୁ? କିସ ଦେବି? ମୁଁ ଦେଇପାରିବିନି। ଆଉ କାକି ତାର ସେଇଠି ଖାଉଛୁ, କଟିଲି ଏଇଠି ଖାଉଛୁ, ଆଉ ମୁଁ ଏଇଠି ଖାଉଛୁ।
ମତେ ଦେଇଦିଅ।
ତ ସବୁ କାମ ଆମର ଏବେ ସରିଗଲା, ଆଉ ପୂଜା ବି ଭଲରେ ଭଲରେ ହେଇଗଲା, ଆଉ ଆମେ ଖାଇ ବି ସାରିଲୁଣି, ଖିଆଖୁଇ କାମ ବି ସରିଗଲାଣି। ତ ମୁଣ୍ଡ ମୋର ବିନ୍ଧୁଛି ମାନେ ପ୍ରବଳ ଜୋରସେ, କାହିଁକିନା ଦିନ ସାରା ଉପାସ ଥିଲି, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଗେଲିମା ବି ଆମର ଉଠି ପଡ଼ିଛି, ସିଏ ଏଇନା ଆଉ ଏଇନା ଶୋଇତେ ଦେବନି ମୋତେ। ତ ତା କଷ୍ଟମଷ୍ଟେ ଶୋଇକି ପୁଣି ମୁଁ ଶୋଇବି ଆଉ, ମାନେ ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ବିନ୍ଧିଲାଣି। ତ ଆଉ ଆଜିର ଭିଡ଼ିଓ ମୋର ଅପଲୋଡ଼ ହେଇନି, ମାନେ ଆଜି ମୋ ଭିଡ଼ିଓ ଅପଲୋଡ଼ ହେଇନି। ଆଜିର ଭିଡ଼ିଓ ମୋର କାଲି ଅପଲୋଡ଼ ହେବ। ମାନେ ଆଜି ହେଉଛି 22 ତାରିଖ, ମୋର 23 ତାରିଖ ଏଇ ଭିଡ଼ିଓଟା, ମାନେ 22 ତାରିଖର ଭିଡ଼ିଓ 23 ତାରିଖରେ ଅପଲୋଡ଼ ହେବ। ତ ଆଉ କ'ଣ କହିବି, ଆଉ ଆଜି ପାଇଁ ଏତିକ। ଆଉ ତ ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି, ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ, ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ବିନ୍ଧିଲାଣି, ମୁଁ ଆଉ ପାରିବିନି। ଆଉ ଏମିତିରେ ବି ବହୁତ ରାତି ହେଇଗଲାଣି, ଆଜି ବି ଆଉ ଭିଡ଼ିଓ ଅପଲୋଡ଼ କରିହେବନି, ତ କାଲିକି ଅପଲୋଡ଼ ହେବ। ଆଉ ବାଏ ବାଏ, ଜୟ ଜଗନ୍ନାଥ।